ଅଞ୍ଚଳର ପ୍ରମୁଖ ସାମାଜିକ ସଂଗଠନ ଆଦର୍ଶ ଯୁବ ପରିଷଦ ଚଳିତ ବର୍ଷ ସୋର ମହୋତ୍ସବରେ ସମ୍ମାନିତ ହୋଇଛନ୍ତି। ଆଦର୍ଶ ଯୁବ ପରିଷଦ ସୋର ଅଞ୍ଚଳରେ ନିସ୍ୱାର୍ଥପର ଭାବେ ଦୀର୍ଘ ବର୍ଷ ଧରି ଅସହାୟ ଅବହେଳିତ ଲୋକଙ୍କୁ ସହାୟତା ଦେଇ ଆସୁଛି। ଲୋମହର୍ଷଣକାରୀ ବାହାନଗା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାସ୍ଥଳରେ ଯୁବ ପରିଷଦର ସଦସ୍ୟମାନେ ଖୁବ୍ କମ୍ ସମୟ ଭିତରେ ପହଞ୍ଚି ଅନେକ ଗୁରୁତର ଆହତମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରି ସେମାନଙ୍କ ଜୀବନ ବଞ୍ଚାଇଥିଲେ ଏବଂ ବଗି ଉପରେ ଚଢ଼ି ଅନେକ ଦୁର୍ଘଟଣାଗ୍ରସ୍ତଙ୍କୁ ବାହାରକୁ ଆଣିଥିଲେ। ଏହି କାର୍ଯ୍ୟରେ ଖୁସି ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଦର୍ଶ ଯୁବ ପରିଷଦ ସୋରକୁ ସମ୍ମାନିତ କରିଥିଲେ। ପ୍ରତିଦିନ ସୋର ଅଞ୍ଚଳରେ ଅସହାୟମାନଙ୍କ ସମସ୍ୟା ହେଲେ ସର୍ବପ୍ରଥମେ ଉକ୍ତ ସଂଗଠନକୁ ଖୋଜାପଡ଼େ। ତେଣୁ ସୋର ମହୋତ୍ସବର ତୃତୀୟ ସନ୍ଧ୍ୟାରେ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମଞ୍ଚକୁ ଆହ୍ୱାନ କରି ସୋର ମହୋତ୍ସବ କମିଟି ତରଫରୁ ସଭାପତି ଗୌରୀଶଙ୍କର ଘଡ଼େଇ ଏବଂ ସମ୍ପାଦକ ଅଜିତ ନାୟକଙ୍କ କରକମଳରେ ସମ୍ମାନିତ କରାଯାଇଛି। ସୋରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।